ନମସ୍କାର, ଫୁଟି ଟୁଙ୍କିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ସୋମବାର, ଅଫିସ୍ ଯିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନ୍ କାହିଁକି ଅଫ୍ କରିଥିଲି ସେଇଟା ଜଣେଇବି ବୋଲି। ତ ଆଜି ଯାହା ବି ହେଲେ ମୁଁ ଏବେ ଅଫିସ୍ ଗଲା ପରେ ସକାଳେ କିଛି କାମ ନାହିଁ ଘଣ୍ଟାଟେ ପର୍ଯ୍ୟନ୍ତ, ତ ସେତେବେଳେ ମୁଁ ଆପଣଙ୍କୁ ଜଣେଇବି କ'ଣ ପାଇଁକି ମୁଁ କମେଣ୍ଟ ସେକ୍ସନ୍ ଅଫ୍ କଲି। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁବେଳେ ପାଇଁକି କରନ୍ତୁ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁକି ଏମିତି ରଖିଥାନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ିପାରେ। ତ ଏବେ ବାହାରିବା ଅଫିସ୍ ପାଇଁକି, ଅଫିସ୍ ଯିବା। ଅଫିସ୍ କାମ ସାରିକି ମୁଁ ଆପଣଙ୍କୁ କହିବି ଯେ କାହିଁକି କମେଣ୍ଟ ସେକ୍ସନ୍ ଅଫ୍ କଲି। ଆଜି 2ଟା ସୁଦ୍ଧା ମୁଁ ପଳେଇ ଆସିବି। 2ଟା ପରେ ଆପଣଙ୍କୁ ଆଜି ସନ୍ଧ୍ୟାବେଳେ ମୋ ଛାତ ଉପରରୁ ବହୁତ ବଢ଼ିଆ ଭ୍ୟୁ ଆସେ, ତ ତାର ଭ୍ୟୁଟା ଆଜି ଆପଣଙ୍କୁ ଦେଖେଇବି। ପ୍ଲସ୍ ଆଜି ପାର୍କ ଯିବା ଚାଲିବା ପାଇଁ, କାରଣ ମୋ ଘର ଆଗଟା ହେଉଛି ପାର୍କ। ତ ଆଜି ସେ ପାର୍କ ଭିତରେ ଆଜି ସବୁ ବୁଲିବା, ମସ୍ତି କରିବା। ଚାଲନ୍ତୁ, ଆଜି ଏବେ ଅଫିସ୍ ପାଇଁକି ବାହାରି ଯିବା। ଅଫିସରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ବାଏ। ହାଏ, ଅଫିସରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ପାଇଁକି 9:30 ବାଜିଛି। ତ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ମୁଁ ଆଜି କହିବି କାହିଁକି କମେଣ୍ଟ ସେକ୍ସନ୍ ଅଫ୍ କରିଛି। ଆକ୍ଚୁଆଲି ତାର ଗୋଟେ ରିଜନ୍ ଅଛି, ନହେଲେ ତ ମୁଁ କମେଣ୍ଟ ସେକ୍ସନ୍ ଅନ୍ କରିଥିଲି। ଅଫ୍ କରିବା ପାଇଁକି ଗୋଟେ ରିଜନ୍ ଅଛି। ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୋତେ କେହି କିଛି ବି କହିଲେ ମୋର ଗୋଟେ ରାତି ପୁରା ଖରାପ ପଳେଇଯାଏ। ମୁଁ ବସିକି 10 ଦିନ ଭାବିବି ସେ କାହିଁକି ମୋତେ ଏ କଥା କହିଲା। ତ ସବୁ କମେଣ୍ଟର ଦେଖିଲି କେବଳ ଗୋଟେ ହିଁ ପିଲା ଯିଏକି ବହୁତ ଖରାପ ଖରାପ କମେଣ୍ଟ ଦେଉଛି। ତାପରେ ଭିଡ଼ିଓଟା ମୁଁ କରୁଛି ମାନେ ମୋର ୟୁଟ୍ୟୁବ୍ ସେତେ ହାଇଲାଇଟ୍ ହେଇନି ଯେ ବାହାରକୁ ପଳେଇଛି। ଯାହା ବି ମୋ ଫ୍ରେଣ୍ଡ ସର୍କଲ୍ ଭିତରେ କିମ୍ବା ମୋ ଚିହ୍ନା ପରିଚୟ ଭିତରେ ଅଛି, ଯିଏ ବି ଗାଳି ଦେଉଛି ସେ ମୋ ଚିହ୍ନା ପରିଚୟ ଭିତରେ, ଯିଏ କେହି ବି ହେଲେ ବି ସେ ଜଣେ ହିଁ ଚିହ୍ନା ପରିଚୟ ଭିତରୁ। ଚାହିଁଥିଲେ ମୁଁ ବାହାର କରିପାରିଥାନ୍ତି, ତାର ଯେଉଁ ଆଇଡ଼ିରୁ ତା ନାଁ ଫାଁ ସବୁ ବାହାର କରିପାରିଥାନ୍ତି। କିନ୍ତୁ ସେସବୁ କରିକି ଆମର କ'ଣ ମିଳିବ? ଯେହେତୁ ଆମେ ସୋସିଆଲ ମିଡ଼ିଆକୁ ଆସିଲା ମାନେ ଏମିତି ଲୋକ ଦୁନିଆ କଥା କହିବେ, ଗୋଡ଼ ତ ଟାଣିବା ପାଇଁକି ବହୁତ ଜଣ ଅଛନ୍ତି। ତ ସେ କଥାକୁ ଖାତିର ନ କରିକି ଆମେ ଆଗକୁ ବଢ଼ିବାଟା ଠିକ୍ ହେବ। ତ ମୁଁ ଅଫ୍ ବି କରିନଥାନ୍ତି, କାରଣ ମୁଁ ସେମିତିକା କମେଣ୍ଟ ଦେଖିଲେ ମୁଁ ରାତି ସାରା ଶୋଇପାରିବିନି, 10 ଦିନ ଭାବିବି କ'ଣ ପାଇଁକି ସେମିତି କଲା, କ'ଣ ପାଇଁକି ନାହିଁ। ତ ତା ଅପେକ୍ଷା ବେଟର୍ କମେଣ୍ଟ ସେକ୍ସନ୍ ଅଫ୍ କରିବା। ତ ଆପଣଙ୍କ ମତ କ'ଣ ମୁଁ ତ ଜାଣିନି, କିନ୍ତୁ ମୋ ମତର କମେଣ୍ଟ ସେକ୍ସନ୍ ଅଫ୍ କଲେ ହିଁ ମୁଁ ଶାନ୍ତିରେ ବସିପାରିବି, ଶାନ୍ତିରେ ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ମୁଁ କମେଣ୍ଟ ସେକ୍ସନ୍ ଅଫ୍ କଲି। କମେଣ୍ଟ ମୁଁ ଏକା ଭିଡ଼ିଓ ତ ଦେଖୁନି, ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବି ପଢ଼ୁଥିବେ। ତ ସେଇ ଯେଉଁ ଗୋଟିଏ ଭାଇ ଜଣକ କମେଣ୍ଟ ଦେଉଛନ୍ତି, ଭାଇ ତମ ଘରେ ବି ଭାଇ ଭଉଣୀ ସମସ୍ତେ ଅଛନ୍ତି, ତ ତମେ କ'ଣ ଭାବିକି ଏମିତିକା କମେଣ୍ଟ ଦେଉଛ? ମୁଁ ଜାଣିଛି ବି ମୋ ଭିଡ଼ିଓ ତମେ ଦେଖୁଛ। ତ ଦେଖ ଭାଇ, ମୋର କୌଣସି ଅବଜେକ୍ସନ୍ ନାହିଁ, ଯେତେ ଗାଳି ଦେବା କଥା ଗାଳି ଦିଅ, କିନ୍ତୁ ମୁଁ ବାସ୍ ଚାହୁଁଛି ତମେ ମୋ ସାମ୍ନାକୁ ଆସିକି ଗାଳି ଦିଅ। ତମେ ତ ମୋତେ ବହୁତ ଆରାମସେ ଜାଣିଛ, ମୋ ସାମ୍ନାକୁ ବି ଆସିକି ତମେ ଗାଳି ଦେଇପାରିବ। ତ ପଛରେ ଲୁଚିକି କୁକୁରଙ୍କ ଭଳିଆ ଏମିତି ଶୋଧିବା କ'ଣ ଦରକାର? କିଛି ବି ଦରକାର ନାହିଁ। ଥରେ ସାମ୍ନାକୁ ଆସ, ଗାଳି ଦିଅ, ତାପରେ ଦେଖିବା କ'ଣ ହେଉଛି। ତ ସେଇଟା ତ କର, ସେଇଟା ନ କରିକି ଗାଳି ଦେବା ଏମିତି ୟୁଟ୍ୟୁବ୍ ମାଧ୍ୟମରେ, ସେଇଟା ତ ଠିକ୍ ନୁହେଁ ନା ଭାଇ। ତ ଏଇ ଯେଉଁ ଭିଡ଼ିଓଟା ନା ଖାସ୍ ସେଇ ଭାଇଙ୍କ ପାଇଁକି ଯିଏ ମୋତେ ସବୁ ଭିଡ଼ିଓରେ କମେଣ୍ଟରେ ଶୋଧିଛନ୍ତି, ଖାସ୍ କରିକି ତାଙ୍କ ପାଇଁକି। ତ ଭାଇ ଆପଣଙ୍କ ପାଇଁକି କମେଣ୍ଟ ସେକ୍ସନ୍ ଅଫ୍ କରିଦେଲି। ଏବେ ଯେତେ ଗାଳି ଦେବା କଥା ମନେ ମନେ ଗାଳି ଦିଅନ୍ତୁ, ଆଉ ତ କୋଉ ମାଧ୍ୟମ ନାହିଁ ଗାଳି ଦେବାର। ଯେମିତି ଯାହା କରିବା କଥା କରନ୍ତୁ, ନହେଲେ ସାମ୍ନାକୁ ଆସିକି ଗାଳି ଦିଅନ୍ତୁ। ଯଦି ସାମ୍ନାକୁ ଆସିକି ଗାଳି ଦେବେ ନା, ତାହେଲେ ମୁଁ ଜାଣିବି ଠିକ୍ ଆପଣ ଆପଣଙ୍କ ମା ପାଖରୁ ଜନ୍ମ ହେଇଛନ୍ତି, ନହେଲେ ଆପଣ ଅଲଗା କୋଉଠି ଜନ୍ମ ହେଇଥିବେ, ଆପଣଙ୍କ ଘର ଲୋକ ଆପଣଙ୍କୁ ପାଇକି ନେଇ ଆସିଥିବେ। ବେଛପରା ପିଲାମାନେ ଏମିତି ହିଁ କରନ୍ତି। ତ ଯେତିକି ୟୁଟ୍ୟୁବ୍ ମୋର ଫ୍ୟାମିଲି ସବୁ ଦେଖୁଥିବେ, ଖରାପ ଭାବିବେନି ମୁଁ ଏଇ ଟାଇପ୍ର କଥା କହୁଛି ବୋଲି, କାରଣ ସେ କଥା ସେତିକି ମୋ ହାର୍ଟକୁ ବାଧିଛି ବୋଲି ମୁଁ କହୁଛି, ନହେଲେ ମୋର କୌଣସି କହିବାର କୌଣସି ବି ଇଏ ନଥିଲା। ତ ଭିଡ଼ିଓ ତ ମୁଁ 15-16ଟା ପକେଇଲିଣି, କେବେ ବି କହୁନଥିଲି, ଆଜି କହୁଛି ମାନେ କିଛି ଗୋଟେ ରିଜନ୍ ଅଛି। ତ ସେ ସେଇ ଟାଇପ୍ର କମେଣ୍ଟ ଦେଇଛନ୍ତି ଯେଉଁଦ୍ୱାରା କି ମୋତେ ସେତିକି ଖରାପ ଲାଗିଛି। ତ ସେଥିପାଇଁ କି ମୁଁ ବାଧ୍ୟ ହେଇକି ଆଜି ଏ ଭିଡ଼ିଓଟା କରୁଛି। ତ ଯଦି ଆପଣମାନଙ୍କୁ ମୋ କଥାବାର୍ତ୍ତା କିଛି ଖରାପ ଲାଗିଛି, ତାହେଲେ ମୁଁ ଆପଣମାନଙ୍କୁ ସରି କହିନେଉଛି। କିନ୍ତୁ ସେ ପିଲାକୁ ସରି ନୁହେଁ, ଯିଏ ଶୋଧିଛି ମୋତେ, ମୁଁ ତା ପାଇଁକି ତ ଭିଡ଼ିଓ ପକେଇଛି ନା, ମୁଁ ତାକୁ ହିଁ କହୁଛି। ଯଦି ସେ ତା ବାପା ମାଆଙ୍କ ପାଖରୁ ଗୋଟିଏ, ତାଙ୍କ ବାପା ମାଆଙ୍କ ପାଖରୁ ହିଁ ସେ ଜନ୍ମ ହେଇଥିବେ ନା, ସେ ଷ୍ଟ୍ରେଟ୍ ମୋ ମୁହଁରେ ଆସିକି ଶୋଧନ୍ତୁ। ଯଦି କେବେ ବି ମୋ ମୁହଁରେ ଆସିକି ଶୋଧିବେ ନା, ମୁଁ ଜାଣିବି ସେ ଠିକ୍ ପିଲା ବୋଲି। ପଛରେ କୁକୁରମାନେ ଶୋଧନ୍ତି, ପଛରେ କିଏ ଯିଏ ତା ମା ପାଖରୁ ଠିକ୍ ଜନ୍ମ ହେଇଥିବ ସେ କେବେ ବି ପଛରେ ଆସିକି ମାନେ ପଛରେ ଶୋଧିବେନି, ସେମାନେ ଷ୍ଟ୍ରେଟ୍ ମୁହାଁମୁହିଁ କହିବେ। ଭାଇ ଷ୍ଟ୍ରେଟ୍ ଫରୱାର୍ଡ଼ ହୁଅ ନା, ଯାହା କହିବା କଥା ଷ୍ଟ୍ରେଟ୍ କୁହ। କ'ଣ ପାଇଁ କି ଏମିତି ବାଜେ ବାଜେ କଥାବାର୍ତ୍ତା ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ସୋସିଆଲ ମିଡ଼ିଆର ବହୁତ ସାରା ଲୋକ ଦେଖୁଛନ୍ତି, ସେଇ ଭିଡ଼ିଓକୁ ସେଇ କମେଣ୍ଟକୁ ସମସ୍ତେ ପଢ଼ୁଛନ୍ତି, ତ ଇମ୍ପ୍ରେସନ୍ କ'ଣ ହେବ? ମୋର କିଛି ବି ଯିବନି, ତମକୁ ହିଁ ଲୋକ ଖରାପ ଭାବେ। କିନ୍ତୁ ମୁଁ ଏଇଭଳିଆ କମେଣ୍ଟକୁ ସହ୍ୟ କରିପାରିବିନି ବୋଲି ମୁଁ କମେଣ୍ଟ ସେକ୍ସନ୍ ଅଫ୍ କଲି। ତ ସେଥିପାଇଁ କି ଭାଇ ଆପଣଙ୍କ ଘରେ ବି ଭଉଣୀ ମା ସବୁ ଅଛନ୍ତି, ଦୟା କରିକି ରିକ୍ୱେଷ୍ଟ, ଏଇ ଟାଇପ୍ର ତ ଆପଣ ସୋଧାସୋଧି କରନ୍ତୁନି। ତ ଆଉ ବେଶୀ କ'ଣ କହିବି, କମେଣ୍ଟ ସେକ୍ସନ୍ ଏଥିପାଇଁ ଅଫ୍ କଲି, ମୋର ଯେତିକି ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି ସେମାନଙ୍କୁ ମୋର ଖାଲି ଏତିକି ରିକ୍ୱେଷ୍ଟ, ସେମାନେ ସବୁବେଳେ ପାଇଁକି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ବଢ଼ି ଚାଲେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ମୁଁ ଆଗକୁ ନ ବଢ଼େ ଏମିତି ରୁହେ, ସେମାନଙ୍କୁ ଆପଣ ଯାହା କହିବା କଥା କୁହନ୍ତୁ, ମୁଁ ଯେମିତି ଗାଳି ଦେଲି ଆପଣ ବି ମନେ ମନେ ସେମିତି ଗାଳି ଦିଅନ୍ତୁ। ତ ବେଶୀ ଆଉ କ'ଣ କହିବି, ବର୍ତ୍ତମାନ ପାଇଁକି ହେଇଗଲାଣି 10ଟା ପାଖାପାଖି ହେବ, କଷ୍ଟମର ଆସିଯିବେ ବର୍ତ୍ତମାନ ପାଇଁକି, ବୁକିଂ ପାଇଁକି ଷ୍ଟାର୍ଟ ହେଇଯିବ। ତ ଆଜି ସବୁବେଳେ ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଯାଏ ଏଠି ଚାଲିବା ପାଇଁକି, ଗୋଟେ ପାଖରେ ଗୋଟେ ପାର୍କ ଅଛି ଫରେଷ୍ଟ ପାର୍କ, ତ ସେଠିକି ଚାଲିବା ପାଇଁକି ଯାଏ। ତ ଆଜି ଆମେ ସନ୍ଧ୍ୟାବେଳେ ଫରେଷ୍ଟ ପାର୍କ ଯିବା, ଯାଇକି ଚଲାଚଲି କରିବା। ଆଉ ଗୋଟେ ଟ୍ୟାଲେଣ୍ଟ ମୋ ପାଖରେ ଅଛି, ମୁଁ ବହୁତ ବଢ଼ିଆ ଗୀତ ଗାଏ। ମୁଁ ମନେ ମନେ ଭାବେ ମୁଁ ବହୁତ ବଢ଼ିଆ ଗୀତ ଗାଏ ବୋଲି, କିନ୍ତୁ ଆଜି ଆପଣଙ୍କୁ ଫାଇନାଲି ମୋର ଦୀପଦ ଗୀତ ମୁଁ ଆଜି ଆପଣଙ୍କୁ ଶୁଣେଇବି। ତ ମୁଁ ଚାହୁଁଛି ଆପଣମାନେ ମୋ ଗୀତ ଟିକେ ଶୁଣନ୍ତୁ। ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଫ୍ୟୁଚର ଗୋଟେ ସିଙ୍ଗର ହୁଏ ବୋଲି, ତ ସେ ଜିନିଷ ହେଇପାରିଲି ନାହିଁ, କାରଣ ସମସ୍ତଙ୍କ ଫ୍ୟାମିଲିରୁ ସେତିକିଟା ସପୋର୍ଟ ମିଳେନି ଯେ ଷ୍ଟେଜ୍ ଉପରେ କିଏ ଯାଇକି ଠିଆ ହେଇକି ଗୀତ ଗାଇବ। କେଉଁ ବାପା ମା ବି ସେଇଟା ଚାହାନ୍ତିନି, କିନ୍ତୁ ବହୁତ କମ୍ ଘରୁ ସପୋର୍ଟ ମିଳେ। ଆମ ଘରେ ମୋ ବାପା ବହୁତ ଷ୍ଟ୍ରିକ୍ଟ ଥିଲେ, ତ ସିଏ କେବେ ବି ଚାହାନ୍ତିନି ମୁଁ ଏମିତି ଗୀତ ଗାଏ କି ବାହାରେ କ'ଣ କରେ। ତାଙ୍କର ପଢ଼ାପଢ଼ି ଉପରେ ବହୁତ ଫୋକସ୍ ଥିଲା ଯେ ଇଏ ଭଲ ପଢ଼ୁ, ପଢ଼ିକି ଗୋଟେ ବହୁତ ଭଲ ଜବ୍ କରୁ। ତ ଆଜି ମୋ ବାପାଙ୍କର ଆଉ ମୋ ମାଆଙ୍କର ଆଶୀର୍ବାଦ ପାଇଁକି ଆଜି ଦେଖନ୍ତୁ 2 2ଟା ଅଫିସ୍ କରିଛି ନିଜର, କାହା ପାଖରେ ବି ଚାକିରି କରିନି। ତ କାହା ପାଖରେ ଚାକିରି କରିବା ପାଇଁକି ସେମିତି ମୋତେ ପସନ୍ଦ ନୁହେଁ। କ'ଣ ପାଇଁକି କାହା ପାଖରେ ଚାକିରି କରିବୁ? ତ ସବୁବେଳେ ପାଇଁକି ଡିପେଣ୍ଡେଣ୍ଟ ହେଇକି ସେମାନଙ୍କ ଉପରେ ରହିବୁ, ତ କେତେବେଳେ ଅଫିସ୍ ଲେଟ୍ ହେଇଯାଉଛି, କେତେବେଳେ କ'ଣ ହେଉଛି, ଦୁନିଆ କଥା ଶୁଣିବା ପାଇଁକି ପଡ଼ିବ। ତ ସେଥିପାଇଁକି ବେଟର୍ ନିଜର ଅଫିସ୍ ଥିବ, ନିଜେ ଆସିବ, ନିଜେ ପିଲାମାନଙ୍କୁ ରଖିବ। ତ ସିଏ ଯେଉଁ ଆନନ୍ଦ ନା, ଜବ୍ର ସେ ଆନନ୍ଦ ନାହିଁ। ବିଜନେସ୍ କରିକି ଥରେ ଦେଖନ୍ତୁ, ସେ ବହୁତ ଆନନ୍ଦ। ତ ସେଥିପାଇଁକି ଏବେ ମୁଁ ମୋ ଲାଇଫ୍ର ବହୁତ ଖୁସି। ହାଏ, କିଛି ସମୟ ପାଇଁକି ଭିଡ଼ିଓ ବନ୍ଦ ହେଇଯାଇଥିଲା, ଜଣେ କଷ୍ଟମର୍ ଆସିଲେ, ସେଥିପାଇଁକି ମୁଁ ଭିଡ଼ିଓଟାକୁ ବନ୍ଦ କରିବା ପାଇଁକି ପଡ଼ିଲା। ତ ଗୀତ ଗାଇବା କଥା କହୁଥିଲି। ତ ମୋ ବାପାଙ୍କୁ ତ ଜମାରୁ ବି ପସନ୍ଦ ନାହିଁ ଯେ କି ଷ୍ଟେଜ୍ ଉପରେ ଯାଇକି ଗୀତ ଗାଉ। ତ ଏବେ ଯେମିତି ଅଛି, ମୋ ବାପାଙ୍କୁ ଏସବୁ ଜିନିଷ ବହୁତ ପସନ୍ଦ। ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ ହୁଅ। ଝିଅ ଛୁଆମାନେ ନୁହେଁ ଯେ କାହା ଘରକୁ ବାହା ହେଇକି ଯିବ, ସେଠି ଯାଇକି ରୋଷେଇବାସ କରିବ, ସେମିତି କିଛି ନାହିଁ। ନିଜେ ନିଜ ଗୋଡ଼ରେ ଷ୍ଟାଣ୍ଡ ହୁଅ, ନିଜେ ଜବ୍ କର, ନିଜେ ଷ୍ଟାଣ୍ଡ ହୁଅ, କାହା ଉପରେ କେବେ ବି ଡିପେଣ୍ଡେଣ୍ଟ ହୁଅନ୍ତୁନି। ତ ସେଇଟା ହିଁ ସବୁଠୁ ବାପା ମା ଏଇ ଜିନିଷ ଭାବିବା କୌଣସି ବି ଭୁଲ ନୁହଁ। କିନ୍ତୁ ସେତେବେଳେ ଆମେ ବହୁତ ଛୋଟ ଥାଉ ନା, ସେତେବେଳେ ଆମେ ଜାଣିପାରୁନି କ'ଣ ଏମାନେ କହୁଛନ୍ତି, ସେତେବେଳେ ଆମେ ରାଗିଯାଉ। ଯେତେବେଳେ ସେମାନେ ଆମ ପାଖରେ ନଥାନ୍ତି ନା, ସେଇ ଜିନିଷଟା ରିଏଲାଇଜ୍ ହୁଏ, ଯଦି ମୁଁ ଏଇ ଜିନିଷଟା କରିଥାନ୍ତି ତ ଆଜି ଏଇଟା ଏମିତି ହେଇନଥାନ୍ତା। ତ ସେଇ ଜିନିଷ, ବାପା ତ ଏବେ ଆଉ ନାହାନ୍ତି ଆଉ, କିନ୍ତୁ ତାଙ୍କ ପାଇଁକି ମୁଁ ଆଜି ଏ ପୋଜିସନ୍ରେ ଏଠି ଆସିକି ବସିପାରିଛି। ତ ମୁଁ ଭାବୁଛି ୟୁଟ୍ୟୁବ୍ରେ ଗୀତ ଛାଡ଼ିଲେ ବୋଧେ ମୋ ଫ୍ୟାମିଲିମାନଙ୍କୁ କୌଣସି ଅବଜେକ୍ସନ୍ ହେବନି, କାରଣ ମୁଁ କାହା ଆଗରେ ବି ଯାଇକି ଗୀତ ଗାଉନି, କେବଳ ଭିଡ଼ିଓ ହିଁ ପକାଉଛି। ତ ଆପଣମାନେ ମୋର ଗୀତ ଶୁଣନ୍ତୁ। ଆପଣମାନେ ଯେତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୁଁ ଜାଣିବି ଯେ ଆପଣଙ୍କର ମୋର ଗୀତ ଶୁଣିବା ପାଇଁ ବହୁତ ଇଚ୍ଛା। ତ ଗୋଟେ ଗୋଟେ ଦିନ ମୁଁ ଯେଉଁ ଗୋଟେ ଦିନ ମୁଁ ଏକ୍ସଟ୍ରା, ମାନେ ୱିକଲି ଏମିତି 2ଟା ଭିଡ଼ିଓ ପକାଉଛି, ଏମିତି ୱିକଲି 3ଟା ଭିଡ଼ିଓ ପକାଇବି। ତ କେଉଁଦିନ ଗୋଟେ ଗୋଟେ ଫୁଲ୍ ଫୁଲ୍ ଗୀତ ଗାଇକି ଛାଡ଼ିବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ତ ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ସବୁବେଳେ ପାଇଁକି ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ଭିଡ଼ିଓ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁନି। ଆଉ ବେଶୀ କ'ଣ କହିବି, ବର୍ତ୍ତମାନ ପାଇଁକି ଯେହେତୁ ବୁକିଂ ଷ୍ଟାର୍ଟ ହେଇଗଲାଣି, ତ ଆଜି ଭାବୁଥିଲି ଆଜି ପାର୍କ ଯାଇକି ଚାଲିବା ପାଇଁକି, ତଥାପି ମୁଁ ଆଜି ଟ୍ରାଏ କରିବି। ଆଜି ଆକ୍ଚୁଆଲି ମଣ୍ଡେ ଅଛି, ଅଫିସ୍ ଟିକେ ଆଜି ବହୁତ ଗହଳି ରହିବ, ତ ସେଥିପାଇଁକି ଆଜି ଯଦି ବି ଛାତ ଉପରେ ଭ୍ୟୁ ନ ଦେଖେଇ ପାରିବି କି ପାର୍କ ନ ଯାଇପାରିବି, ଏଇଟା ନେକ୍ସଟ ବ୍ଲଗ୍ର ଦେଖେଇବି। ଆଉ ଆପଣମାନଙ୍କୁ କହିଥିଲି ଶାଶୁଘରର ଭିଡ଼ିଓ ଦେବା ପାଇଁକି, ଆକ୍ଚୁଆଲି ହଠାତ୍ କିନା ମୋର କାମ ପଡ଼ିଲା, ମୁଁ ସଟରଡେ ଦିନ ପଳେଇ ଆସିଲି ଆଉ ଭିଡ଼ିଓ ବନେଇ ପାରିଲିନି। ନେକ୍ସଟ ପୁଣି ଡିସେମ୍ବର ମାସରେ ଯିବି। ମନ୍ଥଲି ମନ୍ଥଲି ଯାହା ବି ହେଲେ ମୋ ଶାଶୁଘରକୁ ମୁଁ ଥରଟେ ଯାଏ, 2-3 ଦିନ ରହିକି ଆସେ। ଏମିତି ଫ୍ରାଇଡ଼େ ପଳାଏ, ସଟରଡେ ରହିକି ସଣ୍ଡେ ଆସେ। ତ କେବେ ବି ମୁଁ ଆଉ ଥରେ ଯାଏ, ମୁଁ ଆଉ ଥରେ ଗଲେ ଆପଣମାନଙ୍କ ପାଇଁ ପକ୍କା ହୋମ୍ ଟୁର୍ ଗୋଟେ ଦେଖେଇବି, ତାଙ୍କ ମୋ ଶାଶୁଘରର ହୋମ୍ ଟୁର୍। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁ ବି ଆଜି ଗୀତଟେ ଗାଇବି ପଦେଟେ, ସେ ଗୀତଟା ଶୁଣନ୍ତୁ। ତ ବାସ୍, ଆଜି ଲାଷ୍ଟର ଏଣ୍ଡ କରିବା ପୂର୍ବରୁ 2 ଲାଇନ୍ ଗୀତ ଗାଉଛି, ଶୁଣନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିବେ, ଯଦି ଭଲ ଲାଗୁଥିବ, ମୁଁ ତ ଜାଣିନି ଭଲ ଲାଗିବ କି ନାହିଁ, କିନ୍ତୁ ସବୁବେଳେ ପାଇଁକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହେଲେ କରିବେ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। କାଲିକି ଆଉ ନେକ୍ସଟ ଆଉ କେବେ ବ୍ଲଗ୍ କଲେ ପୁଣି ଦେଖାହେବ। ତ ଆଜି ଗୋଟେ ଗୀତ ଗାଉଛି, ଓଡ଼ିଆ ଗୀତଟେ। ଫୁଲ ଯେବେ ଝୁମି ଯାଏ, ମୋ ମନରେ ନାଚି କହେ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆନା ଯିବାରେ। ଫୁଲ ଯେବେ ଝୁମି ଯାଏ, ମୋ ମନରେ ନାଚି କହେ, ଝୁମି ଝୁମି ସେ ମତେ କହେ, ଝୁମି ଝୁମି ସେ ମତେ କହେ, ଆନା ଯିବାରେ। ଫୁଲ ଯେବେ ଝୁମି ଯାଏ। ଗୀତ ଗାଇଲି, କେମିତି କ'ଣ ଲାଗିଲା ଲାଇକ୍ କରିବେ। ଲାଇକ୍ କଲେ ଜାଣିବି ଆପଣମାନଙ୍କୁ ମୋ ଗୀତ ବହୁତ ବଢ଼ିଆ ଲାଗିଛି। ତ ରହିଲି, ବାଏ ବାଏ, ନମସ୍କାର।